ଶୋଇଛି ଠିକାଦାର। 6 ମାସ ହେବ ସମ୍ପୂର୍ଣ୍ଣ ହୋଇପାରୁନାହିଁ ପୋଲ ନିର୍ମାଣ କାର୍ଯ୍ୟ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଫଳରେ ଏହାର ଜଲ୍ଦି ସମାଧାନ କରିବା ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି ଲୋକେ। ତେବେ ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଜରୀ ପଞ୍ଚାୟତର ପୁବଳ ଗ୍ରାମରେ। ମଙ୍ଗଳପୁରଠାରୁ ପୁବଳ ଗ୍ରାମ ଦେଇ ଯାଇଥିବା ଆରଟି ରାସ୍ତା ଉପରେ ଦୁଧୁଜରୀ ପଞ୍ଚାୟତର ଭାଲୁକି ହରିଡ଼ା ବାହାଳି, କଞ୍ଚିଛୁଆ, ପୁବଳ ଭଳି 5ଟି ଗ୍ରାମର ଲୋକେ ନିର୍ଭର କରୁଥିବା ବେଳେ ପୁବଳ ଗ୍ରାମ ନିକଟରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ପୋଲ ନିର୍ମାଣ କାର୍ଯ୍ୟକୁ 6 ମାସ ଅତିକ୍ରମ କରିଯାଇଥିଲେ ବି ହୋଇପାରୁନି ସମ୍ପୂର୍ଣ୍ଣ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏଇ ଘର
ଏଇଟା ଆମ ଘର ପାଖରେ।
କ'ଣ ଅସୁବିଧା ହେଉଛି?
ଏଇ ଯୋଉ ବିଲ ହିଡ଼ ପିଡ଼ ଭାଙ୍ଗି ଦେଇଛନ୍ତି, ବିଲକୁ ପାଣି ପୁରେଇ ଦେଇଛନ୍ତି। ତାପରେ ହିଡ଼ ପାଣି ଆଉ ସେ ବିଲ ପାଣି ଛିଡ଼ୁନି, ସେ ମାଲଟାକୁ ବନ୍ଧେଇ ଦେଇଛନ୍ତି। ତାପରେ ଆଉ ଏଇ ରାସ୍ତାଟା ଭାଙ୍ଗି ଯାଇଛି ଯେ ଲୋକ ଯିବା ଆସିବା ପାଇଁ କାଦୁଅ ହେଇକି ଲୋକ ଯିବା ଆସିବା ପାଇଁ ହଇରାଣ, ଆଉ ସାଇକେଲ ବି ଗଡ଼େଇକି ଯାଇ ହେଉନି।
ତମ ବିଲ କୋଉଟା?
ଆଉ ଏଇ ବିଲ ଏଇଟା, ଏ ପାଣି ଯୋଉଟା ପଶୁଛି।
ଏଠି ଚାଷ କରିପାରୁନା?
ନାଇଁ, ପାଣି ଛିଡ଼ୁନି, ଆଉ ଚାଷ କେମିତି କରିବୁ? ପାଣି ତ ଆମେ ଆଡ଼େ ହାଣି ଦଉଛୁ, ବିଲର ପାଣି ଆଡ଼େ ପଶି ଯାଉଛି, ଆଉ ପାଣି ଛିଡ଼ୁନି, ଚାଷ କରି ହେଉନି।
ଏ ରାସ୍ତା କେବେଠୁ ଆରମ୍ଭ ହେଲାଣି?
ସେ 6 ମାସ ହେଲାଣି।
6 ମାସ ହେଲାଣି, ରାସ୍ତାଟା କମ୍ପ୍ଲିଟ୍ କରୁନାହାନ୍ତି?
ନାଇଁ।
ଏ ପୋଲିଆ ବି ସେମିତି ଖଣ୍ଡିଆ ହେଇ ପଡ଼ିଛି।
ସେମିତି ଖଣ୍ଡିଆ କିଏ ଭାଙ୍ଗି ଭାଙ୍ଗି ଖଣ୍ଡିଆ ପକେଇ ଦେଇଛନ୍ତି।
ବୃନ୍ଦାବନ ମହାନ୍ତି।
ଏ ଯୋଉ ରାସ୍ତା କାମ ହଉଛି, ଆପଣଙ୍କର କ'ଣ ଅସୁବିଧା ହଉଛି?
ଆମର ଅସୁବିଧା, ମୋ ବିଲରେ ଏଇ ଯୋଉ ଆଡ଼ା ପକେଇକି ଇଏ କରିଛନ୍ତି, ଦୀର୍ଘ 6 ମାସ ହେଲାଣି, ଏପର୍ଯ୍ୟନ୍ତ କାମର କୌଣସି ସମସ୍ୟା ଇଏ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ କହିଲେ ଯେ ନାଇଁ, ଆମେ ତାର ସମସ୍ୟା କିଛି ବାଟ ବାହାର କରିବୁ, ଏପର୍ଯ୍ୟନ୍ତ ବାହାର କରିନାହାନ୍ତି।
କୋଉଟା ଆପଣଙ୍କ ବିଲ କୋଉଟା?
ଏ ବିଲ ଏପଟେ ଦେଖନ୍ତୁ, ଏ ଯୋଉ କାଦୁଅ ହେଇଛି। ମୋର ଏଇ ଯୋଉ 5 ଗୁଣ୍ଠ 6 ଗୁଣ୍ଠ ବିଲ ହବ, ପଟା ଜାଗା। ଏପର୍ଯ୍ୟନ୍ତ ଆମେ ଏଇ ଯୋଉ ଚାଷ କିଛି କରିପାରୁନୁ, ବାଲି ଇଏ କରିଛନ୍ତି। ତା ଭିତରେ ଏଇ ଯୋଉ ସିଏ ଏଇ ଯୋଉ ତାଙ୍କର କଂକ୍ରିଟ ମେସିନ୍ ଇଏ କରିକି କରିଛନ୍ତି, ସେଠି ଚିପ୍ସ ଫିପ୍ସ ବହୁତ ପଡ଼ିଛି। ଏପର୍ଯ୍ୟନ୍ତ ଆମକୁ କୌଣସି ସମାଧାନ କିଛି କରିନାହାନ୍ତି, ନା ପଇସା ଦେବେ ନା କୌଣସି ଇଏ କରିବେ ବୋଲିକି। ଆଉ
ତାହେଲେ ଆପଣ ଏ ବର୍ଷ ଚାଷ କେମିତି କରିବେ?
ଏ ବର୍ଷ ଆଉ ଚାଷ କରିବା ପାଇଁ ସେ ଯୋଉ କହିଥିଲେ ଯେ ଆମେ ତାର ଯୋଉ ଭରଣ ପୋଷଣ ଦେବୁ, ଏପର୍ଯ୍ୟନ୍ତ କିଛି କୌଣସି ଇଏ କରିନାହାନ୍ତି।
ଏମିତିକି ଯଦି କିଏ ଜରୁରୀକାଳୀନ କାର୍ଯ୍ୟରେ ବାହାରକୁ ଯାଉଛି, ତେବେ ହୋଇପଡ଼ୁଛି କଷ୍ଟକର। ବାଇକ୍ ତ ଯିବା ଦୂରର କଥା, ସାଇକେଲରେ ଯିବା ବି ହୋଇପଡ଼ୁଛି କଷ୍ଟକର। ଖାଲି ସେତିକି ନୁହେଁ, ପୋଲ ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀକୁ ଆଖପାଖରେ ଥିବା ଚାଷ ଜମି ଉପରେ ରଖାଯାଉଥିବାରୁ ନଷ୍ଟ ହେବାକୁ ବସିଲାଣି ସବୁ ଜମି। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ନେଉଛି ନିଷ୍ପତ୍ତି, ଆଉ ଶୋଇ ରହି କାର୍ଯ୍ୟ କରୁଥିବା ଠିକାଦାର କେତେ ଶୀଘ୍ର କରୁଛି କାର୍ଯ୍ୟ ଶେଷ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।